ଏଥର ବଜେଟ୍ରେ କିଛି ନୂଆ ଯୋଜନାରେ ବ୍ୟୟବରାଦ କରିଛନ୍ତି ସରକାର। ବିଜୁ ଯୁବ ସଶକ୍ତିକରଣ ଯୋଜନା ଏବଂ ଏହାର ଉପଯୋଜନା ବିଜୁ ଯୁବ ବାହିନୀ ପାଇଁ 103 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଡିଜିଟାଲ ହେଲ୍ଥ କାର୍ଯ୍ୟକ୍ରମ ପାଇଁ 10 କୋଟି ଟଙ୍କା, ନିଦାନ ଯୋଜନାରେ ବିନା ମୂଲ୍ୟରେ ସ୍ୱାସ୍ଥ୍ୟସେବା ପାଇଁ 90 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିପରି ଏଥର ଆସିଛି ଆମ ଘରେ ଏଲ୍ଇଡି ଲାଇଟ୍ ଯୋଜନା। ପ୍ରତ୍ୟେକ ଗରିବ ପରିବାରକୁ 4ଟି ଲେଖାଏଁ ଏଲ୍ଇଡି ଲାଇଟ୍ ଯୋଗାଇ ଦିଆଯିବ, ଯେଉଁଥିପାଇଁ ବ୍ୟୟବରାଦ କରାଯାଇଛି 125 କୋଟି ଟଙ୍କା। ମହାନଦୀର ଜଳଧାରଣା କ୍ଷମତା ବିକାଶ ପାଇଁ ଗ୍ରୀନ୍ ମହାନଦୀ ମିଶନରେ 30 କୋଟି, ରାଜ୍ୟ ମିଲେଟ୍ ମିଶନରେ 100 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବଜେଟକୁ ନେଇ କଣ ରହିଛି ରାଜନୈତିକ ନେତାଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ନୂତନ ନିଯୁକ୍ତି ହେବାର ସମ୍ଭାବନାର ଯୁବକମାନଙ୍କର ଆଶା କ୍ଷୀଣ ହୋଇଛି। ଏ ବଜେଟରେ କୃଷକମାନେ ଉପକୃତ ହେବାର ଆଶା କ୍ଷୀଣ ହୋଇଛି। ଚାଷୀମାନଙ୍କର ସମସ୍ୟା ଦୂର ହୋଇପାରିବ ଏଭଳି ସମ୍ଭାବନା ଏ ବଜେଟରେ ଦେଖାଯାଉନାହିଁ। ଦ୍ୱିତୀୟ ପକ୍ଷରେ ବଜେଟରେ ଯେତେବେଳେ ବିଜୁ ପକ୍କା ଘରରେ ଗୋଟିଏ ବି ଘର ସରକାର ବିଗତ ବର୍ଷରେ ଦେଲେନି, ଏ ବର୍ଷ ମଧ୍ୟ ପ୍ରୋଜେକ୍ଟ ନାହିଁ। କେନ୍ଦ୍ର ସରକାରଙ୍କର ଯୋଜନାକୁ ନିଜେ ବାହାଦୁରୀ ନେବା ପାଇଁ ସରକାର ଚେଷ୍ଟା କରିଛନ୍ତି। ଟଙ୍କିଆ ଚାଉଳ ନବୀନ ବାବୁଙ୍କ ବାହାଦୁରୀ ଖାତାରେ ଲେଖାଯାଇଥିବା ବେଳେ କେନ୍ଦ୍ର ସରକାର ର 29 ଟଙ୍କା ସେଥିରେ ଆସୁଛି, 2 ଟଙ୍କା ମାତ୍ର ରାଜ୍ୟ ସରକାରର, ସେ କଥା ସେମାନେ ଉଲ୍ଲେଖ କରିନାହାନ୍ତି। ଏ ବଜେଟ୍ ସମ୍ପୂର୍ଣ୍ଣ ହିସାବରେ ନୈରାଶ୍ୟଜନକ। ବିଜୁ ଯୁବ ବାହିନୀ ନାଁରେ ଆଗାମୀ ନିର୍ବାଚନକୁ ସାମ୍ନା କରିବା ପାଇଁ ବିଜୁ ଜନତା ଦଳର ଲୋକଙ୍କୁ ସରକାରର ବଜେଟରୁ, ସରକାରର ରାଜକୋଷରୁ ପଇସା ଦେଇକରି ନିର୍ବାଚନରେ ବିନିଯୋଗ କରିବା ପାଇଁ ଏ ବଜେଟରେ ସୁଚିନ୍ତିତ ଯୋଜନା ଏବଂ ଷଡ଼ଯନ୍ତ୍ର ମଧ୍ୟ କରାଯାଇଛି।
ଉଭୟ ବଜେଟ୍ ନୈରାଶ୍ୟଜନକ। ଇଏ ଶ୍ରମିକ କୃଷକ ବିରୋଧୀ ବଜେଟ୍। ଯୁବକମାନେ ଆଜି ବେକାର ହେଇକରି ବୁଲୁଛନ୍ତି, ତାଙ୍କ ପାଇଁ କୌଣସି ସ୍ପେଶାଲ ପ୍ରୋଭିଜନ ନାହିଁ। ଚାକିରି ଦେବା ପାଇଁ ବିଶେଷ ଗୁରୁତ୍ୱ ଦିଆଯାଇ ନାହିଁ। ଆଞ୍ଚଳିକ ବୈଷମ୍ୟ ବଢ଼ି ବଢ଼ି ଚାଲିଛି, ତାକୁ ଦୂର କରିବା ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। 18 ବର୍ଷ ହେଲା ମୂଳରୁ ଯାହା ପାଉଥିଲା କେବଳ ଦ୍ୱିଗୁଣା କରାଯାଇଛି, ଯଦିଓ ବଜେଟ୍ ଅଟକଳ ଏ 20 ବର୍ଷ ଭିତରେ ବହୁଗୁଣ ବଢ଼ିଛି। ଅତଏବ ଇଏ ଦୁର୍ଭାଗ୍ୟଜନକ ଏବଂ ୟାକୁ ସାଧାରଣ ଲୋକ, ଓଡ଼ିଶାର ସାଧାରଣ ଲୋକ, ବିଶେଷ କରି ଗରିବ ଜନସାଧାରଣ, ଶ୍ରମିକ, କୃଷକ, ଯୁବକ ଗ୍ରହଣ କରିବେ ନାହିଁ।